ପବିତ୍ର ମହାଳୟା ଅବସରରେ ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ସ୍ଥାନୀୟ ଭାଗୀରଥୀ ପାର୍କ ନିକଟସ୍ଥ ନାଳରେ ସାମୂହିକ ତିଳତର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ରାହ୍ମଣ ସମାଜ ଜିଲ୍ଲା ସଭାପତି ଜଗନ୍ନାଥ ମୁଣ୍ଡ ଓ ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 35 ଜଣ ବ୍ରାହ୍ମଣ ସଦସ୍ୟ ଯୋଗଦେଇ ଋଷି ମହାପୁରୁଷ, ନିଜ ନିଜର ପିତୃପୁରୁଷ, ଦେଶ ପାଇଁ ଶହୀଦ ହୋଇଥିବା ସମସ୍ତ ଯବାନ ଓ ପୁତ୍ରିକ ଦିବଂଗତ ସମସ୍ତ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ସାମୂହିକ ତିଳତର୍ପଣ ପ୍ରଦାନ କରିବା ସହ ସମଗ୍ର ମାନବ ସମାଜର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଥିଲେ। ପଣ୍ଡିତ ମଙ୍ଗଳୁ ମିଶ୍ର ଏହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ବ୍ରାହ୍ମଣ ସମାଜର ଉପସଭାପତି ଗଜେନ୍ଦ୍ର ପାଢ଼ୀ, ସଂଗଠନ ସମ୍ପାଦକ ଭବେନ୍ଦ୍ର ପଣ୍ଡା, ଉପଦେଷ୍ଟା ପ୍ରଭାସ ଚନ୍ଦ୍ର ମିଶ୍ର, ମଳୟ ମୁଣ୍ଡ, ପରଶୁରାମ ସେନା ଜିଲ୍ଲା ସଂଯୋଜକ ପ୍ରଶାନ୍ତ ଠାକୁର, କୃଷ୍ଣମୋହନ ଯୋଶୀ, ଆଦିତ୍ୟ ମିଶ୍ର, ଭୋଳାନାଥ ମିଶ୍ର, ଦୁର୍ଗା ମିଶ୍ର, ରାଜକିଶୋର ଦାସ, ଶିବନାରାୟଣ ଶାସିନୀ, ମନୋଜ ମୁଣ୍ଡ, ହେମନ୍ତ ମୁଣ୍ଡ, ମନୋଜ ମିଶ୍ର ପ୍ରମୁଖ ବ୍ରାହ୍ମଣ ସଦସ୍ୟମାନେ ସାମୂହିକ ତିଳତର୍ପଣରେ ଅଂଶଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ ଗତବର୍ଷଠାରୁ ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ମହାଳୟା ଦିନ ସାମୂହିକ ତିଳତର୍ପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଷ୍ଟେଟ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।